ସାଙ୍ଗମାନେ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ମୁଁ ବି ବହୁତ ଭଲ ଅଛି, କାରଣ ମୋତେ ଟିକେ ଥଣ୍ଡା ହେଇଯାଇଛି। ଆଉ ଏ ସକାଳୁ ଉଠି ସବୁ କାମ ସରିଲାଣି, ଗାଧେଇ ନେଇ ଗାଧେଇ ଲେଟ୍ କରି ଗାଧଉଛି, ସେ ପାଣି ଏ ପାଣି ଥଣ୍ଡା ଧରିବ, ସେଥିପାଇଁ ଆରିଆକୁ ଖୁଆଇ ଦେଇଛି। ଏଠି ଆରିଆ ସେ ଘରକୁ ଗଲେ। ଆରିଆ ଗଲୁ? ଆଉ ଏଠି ଖାଦ୍ୟ ଖୁଆଇ ଦେଇଛି ଆରିଆର। ହଁ ନା, ମୁଁ ଯାଇପାରିବି, ମୋ ଦେହ ଭଲ ନାହିଁ। ଆସ ଏଠି ତମେ। ଦେଖନ୍ତୁ, ସବୁ ସରିଲାଣି, ମୁଁ ଯାଉଛି ଏବେ ଗାଧେଇ। ହଁ, ଫୁଟକା ଉଡ଼ଉଛ? ହଉ, ଚାଲନ୍ତୁ ମୁଁ ଗାଧେଇ ପଡ଼େ, ତାପରେ କଥା ହେଉଛି। ସାଙ୍ଗମାନେ, ମୁଁ ପୁରା ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇଛି, ରେଡ଼ି ହେଇଛି। ଆରିଆ ବି ଏଠି ଗାଧେଇ ପୁରା ଫ୍ରେଶ୍ ହେଇକି ବସିଛନ୍ତି। ଆଉ ମୁତି ଦେଇଥିଲେ ବୋଲି ଗଦି ଗୁଡ଼ା ସବୁ କଢ଼ା ହେଇଛି, ଶୁଖା ହେଇଛି ଖରାର। ଆଉ ତାପରେ ଏବେ ଯାଉଛୁ ଖାଇମୁ। ବୋଉ କ'ଣ ରାନ୍ଧୁଛି, ରୋଷେଇ ସରିଲାଣି, ଆଉ କ'ଣ ଅଛି ଚାଲନ୍ତୁ ଦେଖିବା ଖାଇବା। ଦେଖନ୍ତୁ, ବୋଉ ଏଇଠି ରୋଷେଇ କରୁଛି, ଶାଗ ଫାଗ କାଟୁଛି, ଆଉ କ'ଣ ରୋଷେଇ ସରିଲାଣି, ଏବେ ଖାଇମୁ। କେତେ ଜୋର ବର୍ଷା ଆସିଲାଣି, ଦାଣ୍ଡକୁ ଟିକେ ଯିବା। ଦେଖନ୍ତୁ ବୋଉ ଏବେ ଏଠି, ଦେଖନ୍ତୁ ଏଠି ବୋଉ ଆସିକି ଗଦି ଶୁଖେଇ ଦେଇଛି। ଆମର ଏଠି କେତେ ସୁନ୍ଦର ଅରଖ, ଧଳା ଅରଖ ଗଛ। ଆମ ଘରଟା ପୁରା ଇଏ ହେଇଯାଇଛି। ଏ ଆରିଆ ହାରିଆ ଏଠି ଖେଳୁଛନ୍ତି। ଖେଳୁଛ ନା? ଗ୍ରିଲ୍ ଦିଆହେଇଛି, କାହିଁକିନା ପଳଉଛି ଆରିଆ ବୁଲିବା ପାଇଁ ଗାଁକୁ, ମୁଁ ଛାଡ଼ୁନି। ତାପରେ ଖାଇସାରିଲା ପରେ କ'ଣ କରୁଛି ଦେଖାଉଛି। ଆମେ ଭାତ ଖାଇମୁ। ଆରିଆ ଏଠି ବସିକି ଭାତ ଖାଉଛନ୍ତି। ବସୁନ ପୁଣି ଉଠିକି ଗଲ କାହିଁକି? ଏଠି ଭାତ ବୋଉ ସବୁ କେତେ କ'ଣ ବନେଇଛି। ଭାତ ମିକିଲି ଟିକିଲି ମୁଁ ଝିଅ ତିନି ଜଣ ଖାଇମୁ। ଶାଗ ଭଜା, ଆଳୁ ବଡ଼ି ଛେଚା, ବାଇଗଣ ଛେଚା, କୋବି ଭଜା, କୋବି ତରକାରୀ, ବଡ଼ି ଚୁରା, ଭାତ। ଖାଇଦେବା, ଦେଖିକି ଆଉ ରହି ହେଉନି। ଚାଲନ୍ତୁ, ଆସ ଆସ। ସାଙ୍ଗମାନେ, ମୁଁ ଏବେ ବାହାରିକି ରେଡ଼ି ହେଇଯାଇଛି, ଏବେ ଘରକୁ ଯିମି। ଟାଇମ୍ ହେଇଗଲାଣି 5ଟା। ଏବେ ଘରକୁ ଯିମି। ଆରିଆ ବାହାରିକି ବୁଲୁଛି, ଆଉ ମୁଁ ଯାଇକି ଘରେ ଆପଣମାନଙ୍କୁ ସବୁ ସେୟାର କରୁଛି, କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କୁ ସବୁ ସେୟାର କରୁଛି। ଆରିଆ ବି ବାହାରିକି ବୁଲୁଛି, ବାପା ଆସି ବୋଉ ସବୁ ତାକୁ କ'ଣ ପୁରାପୁରି କଲାଣି। ଚାଲନ୍ତୁ ଯିବା। ସାଙ୍ଗମାନେ, ମୁଁ ଏବେ ପୁରା ବାହାରିକି ରେଡ଼ି ହେଇଆସିଛି। ଛାତ ଉପରକୁ ଟିକେ ଆସିଥିଲି ବୁଲିବା ପାଇଁ। ଆରିଆ ଆସିଛି ତଳୁ, ଦେଖନ୍ତୁ, ଯାଇଥିଲା ବୁଲିବା ପାଇଁ, ଆସିଛି। ମୋତେ ମାମା ମାମା ଡାକୁଥିଲା, ମୁଁ ଆସିଛି। ବାହାରି ସାରିଲୁଣି, ଆମେ ଯିବୁ ଘରକୁ। ବାପା ଆସିବେ, ଆସିଲା ପରେ ଆମେ ଘରକୁ ଯିବୁ। ଟିକେ ବୁଲିଗନି ଆମ ଠାକୁର ଘର ଟିକେ ଦେଖିଲି, ବୁଲିକି ଗଲି। ଆଉ ଅନ୍ଧାର ହେଇ ଆସିଲାଣି, 5ଟା 10 ହେଇଗଲାଣି। ଚାଲନ୍ତୁ ଏବେ ଘରକୁ ଯିବା। ଆଉ ଏବେ ସରିଗଲା ବୁଲାବୁଲି। ଦେହ ଭଲ ନଥିଲା ପାଇଁ ଆସିଥିଲି, ଦେହ ଏବେ ଭଲ ହେଇଗଲାଣି ଟିକେ ଟିକେ। ତାପରେ ପଳେଇବା। ଆଉ ସେର ବସା ଅଛି ନା, ଆଉ ସେଥିପାଇଁ ପଳେଇମି। ଆଉ ସାଙ୍ଗମାନେ, ମୁଁ ଏବେ ଆସିକି ଘରେ ପହଞ୍ଚିଗଲି, କାହିଁକିନା ମୋ ଦେହ ଭଲ ନଥିଲା, ଘରକୁ ଯାଇଥିଲି, ଏବେ ଆସିକି ପହଞ୍ଚିଗଲି। ଆସିଲା ପରେ ଲାଇଟ୍ ଫାଇଟ୍ ସବୁ ଅଫ୍ ହେଇଯାଇଥିଲା, ତାକୁ ଦେଇକି ଇଏ କନି। କେତେ କାମ ମୋର ଅଛି, ମୁଁ କିଛି ବି କରିନାହିଁ, କାହିଁକିନା ଦେହ ଭଲ ନଥିଲା। ଯାଉ ସବୁ କରିମି। ଆରିଆ ଟିକେ ତା ଜେଜେମା ଘରକୁ ପଳେଇ ଯାଇଛି ବୁଲିବା ପାଇଁ। ଚାଲନ୍ତୁ ସାରିକି ଦେଖାହେଉଛି।